ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ 4 ନମ୍ବର ଜୋନ୍ ନିହଲ ପ୍ରସାଦ କଲ୍ୟାଣ ମଣ୍ଡପଠାରେ ଗନ୍ଦିଆ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗନ୍ଦିଆ ବ୍ଲକ ଯୁବ ସଭାପତି ପ୍ରଦୀପ କୁମାର ରାଉତ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ବେହେରା, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ସୁରଜ ମହାପାତ୍ର, ବେଗା ପଞ୍ଚାୟତ ସଭାପତି ଜୟନ୍ତ କୁମାର ନାୟକ, ଯୁବ ସଭାପତି ସଞ୍ଜିତ ପୁଷ୍ଟିଙ୍କ ସହ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 300 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିଲା। ରକ୍ତ ପାଇଁ ଯେମିତି କୌଣସି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପରିଚୟଟେ ପ୍ରଦାନ କରିବେ।
ପ୍ରଦୀପ କୁମାର ରାଉତ, ଯୁବ ସଭାପତି, ବିଜୁ ଜନତା ଦଳ, ଗନ୍ଦିଆ ବ୍ଲକ।
ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ରକ୍ତଦାନ ଶିବିର ଚାଲିଛି, ୟା ବିଷୟରେ କ'ଣ କହିବେ?
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ଆମେ ଆଜି ଏଠି ଆମ ଗନ୍ଦିଆ ବ୍ଲକର 4 ନମ୍ବର ଜୋନ୍ରେ ଜୀବନବିନ୍ଦୁ କରିଛୁ। ଏଠି ଆମର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ଯୁବ ସଭାପତି, ଛାତ୍ର ସଭାପତି, କୃଷକ ସଭାପତି ଏବଂ ଆମ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଛାତ୍ର ଜନତା ଦଳ, ଯେଉଁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଖରାଦିନରେ ରକ୍ତର ଅଭାବ ରହୁଛି, ଯେମିତି ଡାକ୍ତରଖାନାରେ କୌଣସି ରୋଗୀ ରକ୍ତ ଅଭାବରୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମେ 250ରୁ 300 ୟୁନିଟ୍ ରକ୍ତ ହେବ ବୋଲି ଆଶା କରୁଛୁ।
ଆପଣ ପରିଚୟ?
ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ।
ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ୟା ବିଷୟରେ କ'ଣ କହିବେ?
ଆଜି ଆମ 4 ନମ୍ବର ଜୋନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଛି। ଏହା ଯୁବ ବିଜୁ ଜନତା ଦଳ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି ଯେ ଜୀବନ ରକ୍ତ ଜୀବନ ପାଇଁ ବହୁତ ଜରୁରୀ। ଯେହେତୁ ଯେଉଁ ଗରିବ ଲୋକଟିଏ ହେଉ, ଆଜି ଆକ୍ସିଡେଣ୍ଟ ହେଉ କି ଗୋଟେ ସାଧାରଣ ଦୁର୍ଘଟଣା ହେଉ, ତ ସେ ଦୁର୍ଘଟଣାଗ୍ରସ୍ତ ହେଉଛି, ତା ପାଇଁ ରକ୍ତ ନିହାତି ଦରକାର। ଗୋଟେ ରକ୍ତ ଜୀବନ ପାଇଁ କେତେ ମୂଲ୍ୟବାନ, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି ଏବଂ ସେଥିପାଇଁ ସେ ତାଙ୍କ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି।
ମ୍ୟାଡ଼ାମ୍, ଏଠି କେତେ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଏଠି ଆମେ 300 ୟୁନିଟ୍ ଭଳିଆ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ। ତଥାପି 200 150 ଭଳିଆ ରକ୍ତ ହେଇଗଲାଣି। ଆଉ ବି ଅଛନ୍ତି ଲୋକ, ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।